ଦୀକ୍ଷିତପଡାରେ କର୍ମବୀର ଗୌରୀଶଙ୍କର ରାୟଙ୍କ ଜନ୍ମ ଜୟନ୍ତୀ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ମହିମାନ୍ୱିତ କରିବାରେ କର୍ମବୀର ଗୌରୀଶଙ୍କର ରାୟଙ୍କ ଜୀବନବ୍ୟାପୀ ଅବଦାନ ଅବିସ୍ମରଣୀୟ ବୋଲି ବହୁ ବିଶିଷ୍ଟ ବ୍ୟକ୍ତିମାନେ ଆହ୍ୱାନ ଦେଇଛନ୍ତି। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର କର୍ଣ୍ଣଧାର ଗୌରୀଶଙ୍କରଙ୍କ ତ୍ୟାଗ ଓ ସଂଘର୍ଷର ଇତିହାସ କୋଟି କୋଟି ଓଡ଼ିଆଙ୍କୁ ଗର୍ବିତ କରିପାରିଛି। ଏହି କ୍ରାନ୍ତିଦ୍ରଷ୍ଟା ପୁରୁଷଙ୍କ 188ତମ ଜନ୍ମ ଜୟନ୍ତୀ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଅସୁରେଶ୍ୱର ନିକଟସ୍ଥ ଦୀକ୍ଷିତପଡ଼ା ସରକାରୀ ବିଦ୍ୟାଳୟରେ ମାହାଙ୍ଗା ସାରସ୍ୱତ ସେବା ମଞ୍ଚର ସଭାପତି ଡକ୍ଟର ଭାବଗ୍ରାହୀ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ଶାରଦା ପ୍ରସାଦ ମିଶ୍ର, ସାହିତ୍ୟିକ ବିରୂପାକ୍ଷ ରାୟ, ସାହିତ୍ୟିକ ଅଖିଳେଶ ମହାନ୍ତି, ପ୍ରକାଶକ ଚନ୍ଦ୍ରମଣି ଭୂୟାଁ, ପ୍ରଧାନ ଶିକ୍ଷୟିତ୍ରୀ ସୁଧାଂଶୁ ମାଳିନୀ ଓଝା, ଶିକ୍ଷୟିତ୍ରୀ ଦମୟନ୍ତୀ ସ୍ୱାଇଁ, ଯୁଗଜ୍ୟୋତି ଖଟୁଆ, ସାମ୍ବାଦିକ ଉମାଶଙ୍କର ସାହୁ, ଅସିତ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଦନ ମୋହନ ସାହୁ, ଅକ୍ଷୟ କୁମାର ସାହୁ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କର୍ମବୀର ଗୌରୀଶଙ୍କର ରାୟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ମୁଁ ଅଖିଳେଶ ମହାନ୍ତି, ଜଣେ ସାହିତ୍ୟିକ। ଦେଖନ୍ତୁ, ଆଜି ହେଉଛି କର୍ମବୀର ଗୌରୀଶଙ୍କର ରାୟଙ୍କର 188ତମ ଜନ୍ମ ଜୟନ୍ତୀ। ତାଙ୍କର ଜନ୍ମ ମାଟି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଅସୁରେଶ୍ୱର ନିକଟସ୍ଥ ଦୀକ୍ଷିତପଡ଼ାଠାରେ ତାଙ୍କ ନାମରେ ନାମିତ ଏକ ବିଦ୍ୟାଳୟରେ, ସରକାରୀ ବିଦ୍ୟାଳୟରେ ପାଳନ କରାଯାଇଥିଲା। ଆମେ ବାସ୍ତବରେ ଓଡ଼ିଆ ଜାତିର ଅସ୍ମିତାକୁ କିଭଳି ଆମେ ଯଦି ମନେ ପକାଇବା, ଅନୁଶୀଳନ କରିବା, ତାହେଲେ ଗୌରୀଶଙ୍କରଙ୍କୁ ଆମେ କେବେ ଭୁଲି ପାରିବା ନାହିଁ। ଏ ଜାତିକୁ ସ୍ୱତନ୍ତ୍ର କରିବା ପାଇଁ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ତାଙ୍କର ଯେଉଁ ତ୍ୟାଗ, ତାଙ୍କର ଯେଉଁ ସାଧନା, ତାଙ୍କର ଯେଉଁ ନେତୃତ୍ୱ ଇତିହାସରେ ଲିପିବଦ୍ଧ ହୋଇ ରହିଛି। ତେଣୁ କିଭଳି ଭାବରେ ସମ୍ବାଦପତ୍ର ପ୍ରକାଶ କରି ତା ମାଧ୍ୟମରେ ଓଡ଼ିଆ ଭାଷା ପ୍ରତି ତାଙ୍କର କେତେ ଭଲ ପାଇବା ଥିଲା, ଏ ଜାତି ପ୍ରତି କେତେ ଭଲ ପାଇବା ଥିଲା, ପରାଧୀନ ଭାରତବର୍ଷରେ ଗୋଟାଏ ଜାତିକୁ ଆଗକୁ ନେବା ପାଇଁ, ତାର ଭାଷାକୁ ସମୃଦ୍ଧଶାଳୀ କରିବା ପାଇଁ କିଭଳି ଭାବରେ ସେ ସାଧନା କରିଥିଲେ, କିଭଳି ଭାବରେ ସେ ସଂଘର୍ଷ କରିଥିଲେ, ସେ କଥା ଆମକୁ ମନେ ପକାଇବାକୁ ପଡ଼ିବ। ନୂଆ ପିଢ଼ିର ଯୁବକମାନେ, ସେମାନେ ଗୌରୀଶଙ୍କରଙ୍କର ତ୍ୟାଗ, ଯେଉଁ ସାଧନା ଅଛି ଏ ଜାତି ପ୍ରତି, ଏ ମାଟି ପ୍ରତି, ତାକୁ ଭୁଲିଗଲେ ହେବ ନାହିଁ। ତେଣୁ ଆମେ ବହୁ ବୁଦ୍ଧିଜୀବୀ, ସାହିତ୍ୟିକ, ସାମ୍ବାଦିକ, ଶିକ୍ଷାବିତ୍, ଅଧ୍ୟାପକ, ଏମାନେ ସମସ୍ତେ ଏକାଠି ହେଇ ସେଇ କର୍ମବୀର ଗୌରୀଶଙ୍କରଙ୍କ ଜନ୍ମ ମାଟିରେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରିଥିବାରୁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି।
ମାହାଙ୍ଗାରୁ ଅକ୍ଷୟ ରାଉଳଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।